ନମସ୍କାର, ମୁଁ ସ୍ମରଣିକା, ଆପଣ ସମସ୍ତଙ୍କୁ welcome ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ବନ୍ଧାକୋବିର କଟଲେଟ୍। ଇଏ ଏକଦମ କ୍ରିସ୍ପି ଆଣ୍ଡ ଟେଷ୍ଟି, ମାର୍କେଟ ଭଳି ଟେଷ୍ଟ ଆସୁଥିବା ବନ୍ଧାକୋବିର କଟଲେଟ୍ ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ନିଶ୍ଚୟ ଦବାଇବେ, ତାକି ଆଗକୁ ଯେତେ ବି ମୋର ଭିଡ଼ିଓ ଆସିବ ସେ ସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ଇଜିଲି ପହଞ୍ଚି ପାରିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଫାର୍ଷ୍ଟ ମୁଁ ନେଇଛି କିଛି ବନ୍ଧାକୋବି। ବନ୍ଧାକୋବିକୁ ଏମିତି ସ୍ଲାଇସେସ୍ରେ, ପତଲା ପତଲା ସ୍ଲାଇସେସ୍ରେ କାଟିକି ନେଇଯାଇଛି। ଏବେ ମୋତେ ଦରକାର କିଛି ଅଦା ରସୁଣର ଛେଚା ମୁଁ ନେଇଛି, ଆଉ କିଛି ଲଙ୍କା, କଞ୍ଚା ଲଙ୍କାର ଛେଚା ନେଇଛି, ଆଉ ପିଆଜ ନେଇଛି। ପିଆଜକୁ ଆପଣଙ୍କୁ ଏମିତି ହିଁ ମୁଁ ଯେମିତି କାଟିଛି ସେମିତି ହିଁ କାଟିବାର ଅଛି। ଏବେ ଏ ବନ୍ଧାକୋବିରେ ମୁଁ ଯେଉଁ ସବୁ ଜିନିଷ ନେଇଛି ସେସବୁକୁ ମିଶାଇ ଦେବି। ଏବେ ଏଥିରେ ମୁଁ ଅଦା ରସୁଣର ଛେଚା ଆଉ ପିଆଜକୁ ମିଶାଇ ଦେଇଛି। ଲଙ୍କା ଆପଣ ମିଶାଇ ପାରିବେ, ମୁଁ କିନ୍ତୁ ପଛରେ ମିଶାଇବି, କାହିଁକିନା ମୁଁ ଅଳ୍ପ କିଛି ସାଧା ତିଆରି କରିବି ବିନା ଲଙ୍କାରେ, ତାପରେ ମୁଁ ଲଙ୍କା ମିଶାଇବି। ଏବେ ଏଥିରେ ମୁଁ ମଇଦା ମିଶାଇବି। ମଇଦା ମୁଁ ଟୋଟାଲ୍ 5 ଚାମଚ ମଇଦା ଏଥିରେ ମିଶାଇଛି। ଆପଣ କୋବିକି ଦେଖିକି ଆପଣଙ୍କ ହିସାବରେ ମଇଦା ପକାଇବେ। ଟୋଟାଲ୍ ମୁଁ ଏଥିରେ 5 ଚାମଚ ମଇଦା ପକାଇଛି। ଏବେ ଏଥିରେ ମୁଁ କର୍ଣ୍ଣଫ୍ଲୋର୍ ମିଶାଇବି। କର୍ଣ୍ଣଫ୍ଲୋର୍ ବି ମୁଁ ଟୋଟାଲ୍ 5 ଚାମଚ ମିଶାଇଛି। ଆପଣ ଆପଣଙ୍କ ହିସାବରେ ଯେତିକି ଆପଣ ମଇଦା ନେଉଛନ୍ତି ସେତିକି କର୍ଣ୍ଣଫ୍ଲୋର୍ ନେବେ। ଆପଣ ଯେତିକି କୋବି ନେଇଛନ୍ତି ସେଇ ହିସାବରେ ପକାଇବେ। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇବି, ଆଉ ଅଳ୍ପ ଟିକେ ଖାଇବା ସୋଡ଼ା ପକାଇବି। ଏବେ ଏଥିରେ ମୁଁ ଏ ଫୁଡ଼୍ କଲର୍ ଦେବି, ଅର୍ଗାନିକ୍ ଫୁଡ଼୍ କଲର୍। ଏକୁ ଦେଲେ ଏକଦମ ମାର୍କେଟରେ ଯେମିତି ଦେଖାଯାଏ କଟଲେଟ୍, ଯେମିତି କୋବିର କଟଲେଟ୍ ଯେମିତି ଦେଖାଯାଏ ସେମିତି ଦେଖାଯିବ ଇଏ। ଏବେ ସବୁକୁ ମୁଁ ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ, ମୁଁ ଭଲ ଭାବରେ ଏସବୁକୁ ଗୋଳେଇ ଦେଇଛି। ପଛରେ ମୁଁ ଆଉ 2 ଚାମଚ ମଇଦା ଆଉ 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇଛି। ଏବେ ମୋର ଅଏଲ୍ ଗରମ ହେଇଗଲାଣି। ଏଥିରେ ଆମେ ଏବେ କୋବିକୁ ପକାଇବା। କୋବିକି ଯେମିତି ମୁଁ ପକାଉଛି ସେମିତି କୋବିକି ପକାଇବି। ଯେମିତିକି ମୁଁ ସବୁବେଳେ କହେ, କିଛି ବି ଜିନିଷ ଛାଣିଲା ବେଳେ ଏକା ସାଥିରେ ସବୁତିକ ପକାଇଦେବେନି, ଗୋଟେ ଗୋଟେ କିରି କିଛି ଡିଷ୍ଟାନ୍ସ ରଖିକିରି ପକାଇବେ। ଗୋଟେ ପକାଇବେ, କିଛି ଡିଷ୍ଟାନ୍ସ ରଖିକିରି ଆଉ ଗୋଟେ ପକାଇବେ। ଏକା ସାଥିରେ ସବୁତିକ ପକାଇଦେଲେ ଅଏଲ୍ର ଟେମ୍ପରେଚର୍ ଡାଉନ୍ ହେଇଯାଇଥାଏ। ତ ଯେମିତି ମୁଁ ପକାଉଛି ସେମିତି ପକାଇବେ। ଏମିତି ଗୋଟେ ଗୋଟେ କିରି ଆମେ ପକାଇଦେବା। ଏଇଟା ମୁଁ ସାଧାରେ କରୁଛି, ଏଥିରେ ମୁଁ ଲଙ୍କା ପକେଇନି, କାହିଁକିନା ମୋ ଛୁଆ ଖାଇବ, ତ ମୁଁ ଏଥିରେ ଲଙ୍କା ପକେଇନି। ଆପଣଙ୍କ ଘରେ ଯଦି ଛୁଆ ଅଛି ତାହେଲେ ଆପଣ ଫାଷ୍ଟ ସାଧାରେ କରିଦିଅନ୍ତୁ, ପରେ ଲଙ୍କା ପକାନ୍ତୁ। ଆଉ ଯଦି ଆପଣ ଫାଷ୍ଟରୁ ଲଙ୍କା ପକାଇବାକୁ ଚାହୁଁଛନ୍ତି ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ, ପକାଇ ପାରନ୍ତି। ଏବେ ସବୁକୁ ମୁଁ ଲୋଉଟେଇ ଦେବି। ତ ପର ସାଇଡ଼୍କି ଆମେ ଏସବୁକୁ ଲେଉଟେଇ ଦେବା। ଗ୍ୟାସ୍ର ଫ୍ଲେମ୍ ମୋର ଏକଦମ ମିଡ଼ିୟମ୍ ଅଛି, କାହିଁକିନା ଗ୍ୟାସ୍ର ଫ୍ଲେମ୍ କେବେ ବି ହାଇ ରଖିବେନି, ନହେଲେ ଭିତରୁ ସିଝିବନି। ଗ୍ୟାସ୍ର ଫ୍ଲେମ୍ ସବୁବେଳେ ମିଡ଼ିୟମ୍ ରଖିବେ।
ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ ରଖିକି ଏଇଠି କରୁଛି। ଆକୁ ଏମିତି ଭଲ ଭାବରେ ଏକର ସେକର କରିକି ଲେଉଟଉଥିବେ, ଚାରିପଟୁ ସିଝିବା ଦରକାର। ଏବେ ଇଏ ହେଇଗଲାଣି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ହାଇ କରିଦେଇଛି। ଆଉ ୟାକୁ ପୁଣି ଥରେ ମୁଁ ଲେଉଟେଇ ଦେବି। ଗ୍ୟାସ୍ର ଫ୍ଲେମ୍ ହାଇ କରିଦେଇଛି, କାହିଁକିନା ଉପର ଲେୟର୍ ତା'ର କ୍ରିସ୍ପି ହେବା ଦରକାର। ଗ୍ୟାସ୍ର ଫ୍ଲେମ୍ ମୋର ଏବେ ହାଇ ଅଛି। ମୁଁ ଏବେ ହାଇ ଫ୍ଲେମ୍ରେ ୟାକୁ କରୁଛି। ଏମିତି ୟାକୁ ଲେଉଟଉଥିବେ, କାହିଁକିନା ଚାରିପଟୁ ଏଇଟା କ୍ରିସ୍ପି ହେବା ଦରକାର। ଏବେ ୟାକୁ ଆମେ କାଢ଼ିଦେବା। ମୁଁ ଏବେ ସବୁତିକ କାଢ଼ି ଦେଇଛି। ଆଉ ଏବେ ମୁଁ ଏଥିରେ ଲଙ୍କା ମିଶାଇକି ଗୋଳେଇ ଦେଇଛି। ସେମ୍ ପ୍ରୋସେସ୍ରେ ଆମେ ପୁଣି ପକାଇବା, ଗୋଟେ ପକାଇବା, କିଛି ଟାଇମ୍ ପରେ ପୁଣି ଆଉ ଗୋଟେ ପକାଇବା, ଯେମିତି ମୁଁ କହିଥିଲି। ମୁଁ ଏବେ ସବୁତିକ ପକାଇ ଦେଇଛି, ଆପଣ ଦେଖିପାରୁଥିବେ। ଆକୁ ମୁଁ ଫ୍ଲେମ୍ର ଏକଦମ ଫ୍ଲେମ୍ ଏକଦମ ମିଡ଼ିୟମ୍ ଫ୍ଲେମ୍ରେ ମୁଁ କରୁଛି ୟାକୁ। ଏବେ ମୁଁ ଲେଉଟେଇ ଦେବି ପର ସାଇଡ଼୍ କି। ମୁଁ ଏବେ ସବୁତିକ ଲେଉଟେଇ ସାରିଛି। ଏକୁ ଏମିତି ଆମେ କିଛି ସମୟ ଛାଡ଼ିବା, ସିଝିବାକୁ ଦେବା। ଇଏ ଏବେ ହେଇଗଲାଣି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଇଛି। ଆଉ ଉପର ଲେୟର୍ ବି କ୍ରିସ୍ପି ହେବା ଦରକାର। ଏକୁ ମୁଁ ଏବେ କଡ଼ାଇରୁ କାଢ଼ିଦେବି। ଦେଖନ୍ତୁ, ମୁଁ ଏବେ କାଢ଼ି ଦେଇଛି। କେତେ ବଢ଼ିଆ ସୁନ୍ଦର ଏକଦମ ମାର୍କେଟ ପରିକା ବନିଛି। ଆଉ ଖାଇବାକୁ ଇଏ ବହୁତ ଟେଷ୍ଟି ଲାଗିବ। ଉପର ଏକଦମ କ୍ରିସ୍ପି କ୍ରିସ୍ପି ସା, ଯେମିତି ଆପଣ ମାର୍କେଟରେ ଖାଆନ୍ତି ସେମିତି ବନିବ। ଆପଣ ଯଦି ଫୁଡ଼୍ କଲର୍ ଆଉ ଟିକେ ଅଧିକା ପକାଇବେ, ଇଏ ଆହୁରି ଅଧିକା ଟିକେ କଲର୍ ଆସିବ ଆ ଦେହରେ। ତ ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ନିଶ୍ଚୟ ଦବାଇବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ଇଜିଲି ପହଞ୍ଚି ପାରିବ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ପ୍ଲିଜ୍ ଗୋଟେ ଥର ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଆପଣଙ୍କୁ ବହୁତ ଭଲ ଭଲ ରେସିପି ମିଳିବ ସେଠି। Thank you.